ହଁ, ମାରୁଛୁ କ'ଣ ଶଳା? ତୁ ଯେମିତି ମେକଅପ୍ ଦଉଛୁ, ଭୁବନରେ ପିତ୍ତଳ ହାଣ୍ଡିକି ଏଜର ବାଡ଼ଉନଥିବେ।
ବସିକି କଥା ଦେଖୁଛୁ, ମୁଁ 5 ବର୍ଷ ହେଲା ମେକଅପ୍ ଦଉଛି।
ହଁ।
ଆଉ ସେପଟେ ବମ୍ବେରେ ଅମିତାଭ ବଚ୍ଚନ, ଓଡ଼ିଶାରେ ବିଜୟ ମହାନ୍ତି।
ତୁ ଏମାନଙ୍କୁ ସବୁ ମେକଅପ୍ ଦେଇଛୁ?
ନା, ମୁଁ ସେମାନଙ୍କୁ କାହାକୁ ଦେଇନାହିଁ। ମୁଁ କେବଳ ଗାଁ ଡ୍ରାମା ଆଉ ଘୋଡ଼ା ନାଚ।
ଶଳା, ତୁ ଘୋଡ଼ା ନାଚ ପାଟି।
ଆଉ କ'ଣ 150 ଟଙ୍କାରେ ବମ୍ବେରୁ ଆଇଥାନ୍ତା ଦବାକୁ ନା କ'ଣ? ଏ ଦେଖା, ମୁହଁ ଦେଖା।
ଏ, ଶଳା, କ'ଣ ଛାପ ମାଇଲୁଣି?
ପାଣି ନାହିଁ ବା, ଯେପର୍ଯ୍ୟନ୍ତ ଛିପ ପାଟିରେ ଅଛି ସେଇ ପର୍ଯ୍ୟନ୍ତ କାମ ଚଳା।
ଯଦି ଶଳା ଛାପ ଶୁଖିଗଲା, ତାହେଲେ ତ ମୁତିକି ମାରିଦେବୁ।
ଆଉ ଦେଖିବା କ'ଣ, ଛିପ ଆଗ ସରୁ।
ଏଇ ଶୁଣୁ, ମୋ ମୁହଁ ଟିକେ ପାଉଡ଼ର ଅଧିକ ମାରିବ, ମୁଁ ଟିକେ ଯେମିତି ପୁରା ହିରୋ ଭଳିଆ ଦେଖାଯାଏ।
ଆଉ ସେଠି ଗୋଟେ ଇନ୍ଦିରା ଆବାସ ଘର କାମ ହେଉଛି, କହୁନା ସେ ଚୁନକୁ ଆଣି ମାରିଦେବି। ଏଇ ଶଳା, ମେକଅପ୍ ସରିଲା, ମିରର ଦେଖେ।
ବେଟା, କାହା ଗାଡ଼ି କାଚ ବେ?
ତୋରି ସ୍କୁଟର ଭାଙ୍ଗି ଆଣିଛ, 150 ଟଙ୍କା ଦେବୁ, କ'ଣ ଏଡ଼େ ବଡ଼ ଅଇନା ଧରିକି ଆସିବି ନା କ'ଣ? ଏ ଦେଖ ଦେଖ, ମୁହଁ ଦେଖ, ମୁଁ ପଳେଇବି ରେ।
ଆଲୋ, ମୁହଁ କେମିତି ଦେଖାଯାଉଛି ଶଳା, ଯେମିତି ଦେଖାଯାଉଛି କିଆ ବୁତା ବେଳେ ଏଣ୍ଡୁ ଏଣ୍ଡୁ ଅନେଇଛି।
ହଁ, ଛୁଆବେଳେ ତୁ ହ୍ରିତିକ ରୋଶନ ଭଳିଆ ହେଇଥିଲୁ ତ।
ୟେସ୍, ମୁଁ ଆଜି ବହୁତ ଖୁସି, ଏତେ ଖୁସି ଲାଗୁଛି ମତେ ଇଚ୍ଛା ହଉଛି ମାନେ ଯେମିତି ଏଇଠୁ ମାନେ ଖସିକି ପଳେଇବି। ୟେସ୍।
ବେ, ଗଳି ପଇଲା ବେ, ଗଳି ପଇଲା, ତାକୁ ମୁଁ ଧରା ବେ।
ଟୁଙ୍ଗୁରୁ ମୋର ହେବି ମୁଁ ବାହା।
ପଡ଼ିଗଲା, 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 ପଡ଼ିଗଲା।
ମରିଗଲି, ମରିଗଲି।
ଗୋଡ଼ଟା ମୋ ଶାଢ଼ୀ ଭିତରେ ପୁରେଇ ଦେଇଛି ଏ ଶଳା।
ଏ ମାରିଗଲା, ମାରିଗଲା, ଦୌଡ଼ି ଆସେ, ମାରିଗଲା, ମାରିଗଲା।
ଜଗଣିଖିଆ, ତୁ କିଏ କହନି?
ମୁଁ ବା ପ୍ରଡ୍ୟୁସର।
ତୁ ଗୋଟେ ମାଛ ବେପାରୀ ଭଳିଆ ଦେଖାଉଛୁ। ମାଛ ଗୋଦାମ ଅଛି ବୋଧେ ବାପା ତମର?
କାଲି ଗାଁ ପୋଖରୀ ଧରା ହଉଥିଲା, 20 କିଲୋ ଖଣ୍ଡେ ସିଙ୍ଗି ମତେ ମିଳିଥିଲା, ସବୁ ବିକ୍ରି ହେଇଗଲା। ଭାବିଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେବି ଆଉ।
ମୁଁ ଗୋଟେ ହିରିଣୀ, ତୁ ଆସି ମୋ ନୁଗା ଭିତରେ ଗୋଡ଼ ପୁରେଇ ସାରିଲୁଣି। ମୁଁ ତମକୁ କ'ଣ କହିଥିଲି? ଆଁ, ମୁଁ ଯେତେବେଳେ ସୁଟିଂ ସେଟ୍ରେ ଓହ୍ଲେଇବି, ଗୋଟେ ସୋଫା ସେଟ୍ ପକେଇଥିବ, ନହେଲେ ଗୋଟେ ଭଲ ଡନଲପ ଗଦି ପକେଇଥିବ, ମୁଁ ତା ଦେହରେ ଶୋଇବି। ନହେଲେ ଯୋଉଟା ଥଣ୍ଡା ଗାଡ଼ି, ଯୋଉଟା ହେମାଳ କରେ, ତାକୁ ରଖିଥିବ, ତା ଭିତରେ ମୁଁ ପଶିବି।
ଆଉ ଥଣ୍ଡା ଗାଡ଼ି ନା ମ୍ୟୁନିସିପାଲିଟି ଗାଡ଼ି? କହିଲା ଥଣ୍ଡା ଗାଡ଼ି, ଗୋଟେ କୁକୁର ଗାଡ଼ି ଆଣିବି କୁହନ୍ତୁ ତ, ବସେଇକି
କିଛି ତ ବସିବା ପାଇଁ ରଖିନା, ମୁଁ ଆଉ ବସିବି କୋଉଠି? ବସିବି କୋଉଠି?
ବସି କୋଉଠି?
ଏଇଠି ବସିବି ଆଉ କଣ? ଯେତେବେଳେ ପର୍ଯ୍ୟନ୍ତ ସୋଫା ଆସିନି, ତମରି କୋଳରେ ବସିବି ଆଉ କଣ?
ଭଲ ଲାଗୁଛି।
ମାଛ ବେପାରୀ ତମେ ଚାଲି ଆଇଛ ମ୍ୟୁଜିକ୍ ଭିଡ଼ିଓ କରିବାକୁ। ତମ ମୁହଁକୁ ଜାଣିଛ, ଗୁଟକା ଛେପ ପକେଇ ରଙ୍ଗ କରିଦେବି।
ହଁ, ଚାଲ ଯିବା ସୁଟିଂ କରିବା, ମୋ ପଇସା ପଡ଼ିବ।
ଚାଲ ଚାଲ, ମତେ କାଖେଇକି ନିଅ। ମୁଁ କେମିତି ଯିବି ମୁଁ ଜାଣିନି, ମୁଁ ସେଠି କେମିତି ଯିବି ତମେ ସେ ବ୍ୟବସ୍ଥା କରିବ।
କଣ କାଖେଇକି?
ଆଉ?
ଆଉ ମୁଁ ନାଉ ପଚା କରିକି ନେବି ନା।
ଏଇ ଶଳାଟି ପାଇଁ ସବୁ ଭୁଲ ଭାଲ ହେଉଛି। ଆଁ, କି ଓଭର ଆକ୍ଟିଂ ଦେଖ।
ଶଳା ମାରି
ଯାହା ବେ। ଆଁ, ଖରାରେ ମଣିଷ ଭିଜିଗଲାଣି, ପଇଡ଼ ପାଣି କାଇଁ?
ପଇଡ଼ ପାଣି?
ଆଉ?
ଖାଲି ପାଣି ଆମର ନାହିଁ, କ୍ୟାମେରା ନାହିଁ, ଖାଲି ମୋବାଇଲରେ ସୁଟ୍ କରିବା ପାଇଁ ଆଇଛୁ। ତମେ ଚାଲ, ସୁଟିଂ କରିବା ମ୍ୟାଡ଼ାମ।
ବେକାରିଆ କଥା। ମତେ କାଖେଇକି ନିଅ।
କାଖେଇକି।
ଓହୋ, କି ଶାନ୍ତି! ହେଇ ପ୍ରଡ୍ୟୁସର ସାର୍, କ'ଣ ଏମିତି ମନ ଦୁଃଖ କରି ବଇଛ କୁହନି?
ମଲା କିରେ, ତମେ ଯୋଉ ହୋଟେଲରୁ କହିଲଣି ଖାଇବା ପାଇଁ ମଗେଇବାକୁ, ମୁଁ କ'ଣ ଏଡ଼େ ବଡ଼ ହୋଟେଲରୁ ମଗେଇ ପାରିବି?
ମଲା, ମୁଁ ସେସବୁ କିଛି ଜାଣିନି, ତମେ ଯୋଉଠୁ ହେଲେ ଖାଇବା ମଗେଇକି ଦିଅ।
ମଲା, ଗୋଟେ କାମ କରୁନ।
ଆଁ?
ଏ ତମେ ତ ମୋବାଇଲ ସବୁବେଳେ ଗେଞ୍ଜୁଛ, ସେ ମୋବାଇଲରୁ ମଗେଇ ଖାଉନ।
ମଲା, ମୋବାଇଲଟା ମୁଁ କ'ଣ ଖାଲିରେ ଗେଞ୍ଜୁଛି?
ଆଉ?
ମୋବାଇଲ ଖେଞ୍ଚିଲେ ସେଥିରୁ ଇନକମ୍ ହଉଛି। ଆଉ ଇନକମ୍ ହଉଛି, ମୋ ନିଜ ରାୟ ମୁଁ ସେଥିରେ ଦଉଛି।
କେମିତି ବା? ଆଚ୍ଛା, ସୋସିଆଲ ମିଡ଼ିଆରେ ତ ସମସ୍ତେ ରାୟ ଦିଅନ୍ତି।
ଟିକେ ରହିଲେ। ହିରୋ ତ କହିଲେ ମୁଁ ଜାଣିଲି ଅନୁଭବ ମହାନ୍ତି, ହିରୋଇଣୀ ତ ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦର!
ବହୁତ ସୁନ୍ଦର।
ତାପରେ ସାର୍, କୋରିଓଗ୍ରାଫର ଟିକେ।
କୋରିଓଗ୍ରାଫର?
ହଁ ସାର୍।
ସେଟା କ'ଣ ବେ, ଏଟା କୋରିଓଗ୍ରାଫର।
ଓହୋ, ମୁଁ ଭାଇ କୋରିଓଗ୍ରାଫର।
ଆରେ, କୋରିଓଗ୍ରାଫର ଆମର ପୁରା ହେଭି ଷ୍ଟ୍ରଙ୍ଗ। ବାହୁବଳୀର ସିଏ 3 ରାତି ପ୍ରବାସକୁ ନଚେଇଛି। ହଁ।
ଏତେ ବଢିଆ!
ଆଲୋ, ମରିଗଲ।
ଚାଲ ଚାଲ ଚାଲ।
ଶୁଣ ପିଲାମାନେ, ମୁଁ ଯେଉଁ ଷ୍ଟେପ୍ ତମକୁ ଦେଖେଇବି, ତମେ ସବୁ କରିବ। ଦାସକାଠିଆ, ପାଲା, ବାଉଁଶ ରାଣୀ, ତମେ ଭଲ ନାଚିଲ ବୋଲି ଆଜି ତମେ ମ୍ୟୁଜିକ୍ ଭିଡ଼ିଓ ମୋ ସହିତ କରିବ। ଏବେ ଆମେ ଭୂମି ପ୍ରଣାମ କରିବା। କେମିତି? ଏମିତି ଆଣିକରି ଏ ଶଳା, ହେ କ'ଣ ପଡ଼ିଗଲା? ଏ ଏଇ ଏଇ, ଉଠ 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 ଉଠ, ଏଇଠି ଏ ଉଠ, ଏ ଉଠ। କ'ଣ ସବୁ ପଡ଼ିଗଲା ଏଇଠି, ଏଇ ପାଖକୁ ଏଇଠି। କ'ଣ ପଡ଼ିଗଲା?
ସାର୍, ଆପଣ ବା ପଡ଼ିଗଲେ।
କ'ଣ ମୁଁ ପଡ଼ିଗଲେ ତମେ ପଡ଼ିବ? ମୁଁ ଏଇନା ମୁତିବି, ତମେ ମୁତିବ? ଆଇଲୁ, ମୁତି ଆନି। ଶୁଣ, ଠିଆ ହେଲ। ଆମେ ଯେଉଁ ଝାଞ୍ଜ ଧରିବା, ବାମ ହସ୍ତରେ ଗୋଟେ, ଡାହାଣ ହସ୍ତରେ ଗୋଟେ। ଆଜିର ଗୀତ ଯେଉଁ ହେଉଛି କ'ଣ ଜାଣିଛୁ? ମୁଁ ଗୋଟେ ଗବଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ତମେ କ'ଣ କରିବ? ଦୁଇ ହସ୍ତକୁ ଆଣିକିରି।
ମୁଁ ଗୋଟେ ଗବଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଏ ବୋପା, କେଡ଼େ ବଡ଼ ମାଇକିନା ଲୋ! ଓହୋ ହୋ ହୋ।
ହେ ଶଳା ପ୍ରଡ୍ୟୁସର, ଆଁ ଯୋଗଣିଖିଆ କାଇଁ କୋଉଠି? କହିଲି ତ କୋରିଓଗ୍ରାଫର ଅଛି। ବର୍ଷା ମ୍ୟାଡ଼ାମ, ଆପଣ ନାଚିକି ଦୁଲୁକେଇ ଦେବେ। ଆଁ, ମୁଁ ଯୋଉ ଷ୍ଟେପ୍ ନାଚିବି ଇଏ ଦେଇପାରିବେ? ଆଁ, ଏଠି ତ ସବୁ ଛୁଆ, କୋରିଓଗ୍ରାଫର କାଇଁ?
କ'ଣ ଛୁଆ ଏଟା? କ'ଣ ଛୁଆ?
ମୋର ବା ଚାରିଟା ଛୁଆ।
ମାନେ ମୁଁ ମାଛ ବେପାରୀ, ତତେ ଶଳା ଟଙ୍କା 100 ଦେଇକି ଆସିଛି, ତୁ କ'ଣ ଚଢ଼ି କଥାବାର୍ତ୍ତା କରୁଛୁ?
ଟଙ୍କା 100ରେ ଆଇଛି, ଲେବୁଲ ନାହିଁ।
ହେ ହେ ହେ, ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ସାର୍।
ଆଜ୍ଞା।
ଶିଖଉନାହାନ୍ତି। ଚାଲ ସାର୍, ଆପଣ ଶିଖନ୍ତୁ, ମୁଁ ଡାକିକି ଆଣୁଛି ଆମର ହିରୋ।
ଆଚ୍ଛା, ହଉ ହଉ।
ଡାକ ତାଙ୍କୁ। ଏ ଶଳା ପ୍ରଡ୍ୟୁସର ଦେଖୁନା, ଗୋଟେ ଗଞ୍ଜି ପିନ୍ଧି ଯାଇଛି, ଯେମିତି କହିବୁ ଶୁଖୁଆ ବସ୍ତାଟାକୁ କାଟିକି ଦିଫାଳ କରି ପିନ୍ଧିଛି।
ହେ ହେ, କୁହନି, ଏ ମାଛ ବେପାରୀ ଶୁଖୁଆ ବେପାରୀ, ଏ ଗନ୍ଧ ପାଇବା ତା ମାଇକିନା ଘର ଛାଡ଼ି ପଳେଇଲା।
ରିଏଲି?
ଆଉ ଭଗବାନ।
ସେଇଥିପାଇଁ ଆମ୍ବୁଲିଆ ଗନ୍ଧ ହଉଛି ଆଉ।
ଯିବା ଏବେ।
ଆଜ୍ଞା ସାର୍, ଟିକେ ସାର୍, ଖାଲି ମୁଣ୍ଡିଆ ଟିକେ ମାନେ।
ହଁ, ବଢ଼ିଆ ବଢ଼ିଆ, ନିଏ, ବଢ଼ିଆ। ଓହୋ, ଟିକେ କାଖେଇଲ, କାଖେଇଲ, କାଖେଇଲ। ହଁ, କଳା ଗ୍ରହଣ ନ କଲେ ବା ହବନି। ନା। ବଢ଼ିଆ ବଢ଼ିଆ। ଗୀତଟା କ'ଣ ଜାଣିଛ ନା?
ଗୀତଟା ମୁଁ ଶୁଣିଛି, ମୁଁ ପଦେ ଗାଇବି କି?
ଗାଇଲ।
ମୁଁ ଅଟୋରେ ଆଇଲା ବେଳେ ସେ ଗୀତଟାକୁ ପଦେ
ବଢ଼ିଆ ବଢ଼ିଆ।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ହଁ ଭାଇ, ସାଇଡ୍ ଡ୍ୟାନ୍ସର ପଳେଇଲା। ଗୋଟେ ଗାଟିକି ଅଷ୍ଟପ୍ରହରୀ ଆଣିଥିଲି ନା, ସିଙ୍ଗିଲ ନାଚିବାକୁ ପଡ଼ିବ। ନାଚ, ମୁଁ ଯାହା ଦେଖାଉଛି ନାଚ। ଗୀତ ବଜାରେ।
ଟିକେ ରହିଲେ, ଖଇନି ଟିକେ ଅଛି, ଖାଲି ଟିକେ ଦଳି ପାଟିରେ ପକେଇ ଦେଇଥାନ୍ତି।
ନାଚ ନାଚ ନାଚ, ଦେଖ ଦେଖ।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ବାସ୍, ନନସେନ୍ସ, ଇଡିଏଟ୍। କ'ଣ ପାଞ୍ଚ ଥର ଆପଣ ଶିଖେଇଲେଣି ସେଇ ଗୋଟାଏ ଷ୍ଟେପ୍? ମୁଁ କ'ଣ ଏଠି ଅଷ୍ଟପରି କୀର୍ତ୍ତନ କରିବାକୁ ଆଇଛି? ମତେ ଗୋଟେ ୟୁନିକ୍ ଷ୍ଟେପ୍ ଦିଅନ୍ତୁ। ଏମିତି ଏମିତି କି ଏମିତି ଗୋଟେ କିଛି ଷ୍ଟେପ୍ ଦେବେ ନା। ଏ ଆଉ କ'ଣ ଶିଖଉଛନ୍ତି? ଏ ତ ଛୋଟ ଛୁଆ ଶିଖିବେ।
ମ୍ୟାଡ଼ାମ, ମୁଁ ବା 5 ବର୍ଷ ହେଲା ଗୋଟିଏ ଷ୍ଟେପ୍ ଶିଖି ଆସୁଛି। ହଁ, ଆଉ 100 ଟଙ୍କାରେ ମାଇକେଲ ଜ୍ୟାକସନ୍ ନା ବବି ଇସଲାମ ଆସିବେ ନା ବାସନ୍ତି।
ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଏ ଏ ଏ।
ହେ, ପଳେଇଲା, ଟୋପି ପଳେଇଲା, ମୋ ହାତରେ ପଳେଇଲା। ସେ ଗୋଟେ ମେକଅପ୍ ମ୍ୟାନ୍ ଆସୁଛି, କହୁଛି ତମ ପିଠିଟା ଆଗେ ଦେଖା, ମୁଁ ମେକଅପ୍ ଦେଇଦିଏ। ଆଗେ କାନରୁ ମେକଅପ୍ ଦେଲା, ତା ବୁନିଆଦରେ କିଏ ମେକଅପ୍ ଦେଇଥିଲା? ହାଁ? ସେମିତି ଏଠି କ'ଣ ହେଉଛି? What is going on industry?
English ଶିଖିଥିଲ ନା ଘୋଷିକି ଆଇଛ?
ଯେତିକି ଶିଖି ସେଇ ଚାରିପଦ। ତମେ ଯେମିତି ଡ୍ୟାନ୍ସ ଦୁଇ ପଦକୁ ଶିଖିକି ଶିଖଉଛ, ମୁଁ ସେମିତି ଇଂଲିଶ। ଆଉ କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡେରାସରେ ସୁଟିଂ ହେଉଥିଲା, ବିଶ୍ୱାସ କରିବେନି, ସେ ଗୋଟେ ପ୍ରଡ୍ୟୁସର ପୁରା ଚନ୍ଦା। ତାକୁ ମୋତେ କହିଲେ, ତମର ଗୋଟେ ସିନ୍ ଅଛି, ତାକୁ କିସ୍ କରିବ। ମୁଁ ତାକୁ କିସ୍ କଲି, ଗୁଟୁଆ ପୁଳେ ମୋ ପାଟିରେ ଛାଡ଼ି ଦେଇଛି। କ'ଣ ଏତେ ଡେରି ହେଉଛି ମ?
ମାଇଁ?
ଆଁ? ଡାକ ସେ ହିରୋକୁ, ମୁଁ ସାରିକି ଜଲ୍ଦି ଯିବି।
ହିରୋ କୁଆଡ଼େ ଗଲା? ପ୍ରଡ୍ୟୁସର ହିରୋ ଦେଖା ନା।
ତୁଙ୍ଗୁରୁ ମୋର ହେବି ମୁଁ ବାହା।
ଆଚ୍ଛା, ହିରୋଇନ କାହିଁ?
ଶଳା, ଦିଦିଟା ଚଷମା ପିନ୍ଧୁଛି ତ ହିରୋଇନ କିଏ ଦେଖାଉନାହାନ୍ତି? ଆଉ ଏପଟେ ବା ହିରୋଇନ, ଚଷମା ଖୋଲି ଶଳା ଦେଖୁନୁ।
ଇଏ ହିରୋଇନ?
ହିରୋ କିଏ କହିଲେ?
ଏଇ ବା।
ଇଏ ହିରୋଇନ?
ହେ, ହିରୋ, ଇଏ ହିରୋ?
ହଁ ବା।
ହେ, ନା ନା, ହବନି। ତମେ ବା କହିଥିଲ ବର୍ଷା ପ୍ରିୟଦର୍ଶିନୀ ଆସିବ।
ଏପଟକୁ ଆସ ମ। ଖନ୍ଦା ଖିଆ, ଆଁ ତୋଡ଼ି ମୁହାଁ, ତମ୍ପ ମୁହାଁ, ଆଁ କା ହିରୋଇନ ହେବି ମୁଁ କହିଥିଲୁ? ଆଁ ଅନୁଭବର ଅନୁଭବ କାହିଁ?
ତୋର ଅନୁଭବ ନା ସଲମାନ ଖାଁ ଆସିବ।
ଆଉ କଥା କହୁଛୁ, ଉପରକୁ ମୁହଁ କରି ଯେମିତି ମେକଅପ୍ ନେଉଛନ୍ତି, ଯେମିତି କହିବୁ ମତେ ଚିହ୍ନି ନାହାନ୍ତି।
ଦେଖୁଛୁ, ମୁଣ୍ଡ ଟେନସନ ହେଇଗଲା, ଇଏ ହିରୋ ହିରୋଇନ ରାଜି ହଉନାହାନ୍ତି କରିବା ପାଇଁ।
ଆଚ୍ଛା, ତମେ ତ କହିଲ ବର୍ଷା ଆସିବ, ବର୍ଷା ପ୍ରିୟଦର୍ଶିନୀ, ୟାକୁ କାହିଁ ଡାକିଛ?
କ'ଣ ମତେ କାହିଁ ଡାକିଛ? ମୋର ପା ଟିଆରପି ଅଧିକ।
ଆଚ୍ଛା, ବର୍ଷା ବୋଧେ ମଦର କ୍ୟାରେକ୍ଟର ପାଇଁ ଡାକିଛ?
ଆଁ ମଦର ଟିକେ ଏପଟକୁ ସାର୍ ଆଇଲା। କ'ଣ ସେ କହୁଛ? କ'ଣ କଥା କହୁଛ? ମଦର କ୍ୟାରେକ୍ଟର ଦରକାର? ଆଁ ମୁଁ କ'ଣ ଏମିତି ବୋଉ ଭଳିଆ? ମୁଁ କ'ଣ ସୁନ୍ଦର ଦେଖାଉନି?
ଆପଣଙ୍କ ଭଳିଆ ଲୋକଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି।
ଆପଣଙ୍କ ଭଳିଆ ଲୋକ ଅଟୋ ଭିତରେ ଯେତେବେଳେ ଗଳି ଯାଉଥିଲ ନୁଗା ଭିତରେ, ସେତେବେଳେ ତ ଆପଣ ପାଟିରେ ପଶୁନଥିଲା।
ସେ ଅତୀତ କଥାକୁ ମନେ ପକାଇବାକୁ ମୁଁ ଚାହୁଁନି।
ଆଁ ଅତୀତ କଥା? ଏ ଏ ଏ ଏଇ ସେ ଯୋଉ ଚିଲିକି ଚିତିଆ ଭଦ୍ରଲୋକି କଥା ମତେ ପଛରେ କହିବ, ଏଠି କହିବ ନାହିଁ। କେଇ ଦିନରେ ବାହାଛି ମୋ ଭାତକୁ ଅନ୍ନ କହୁଛ, ମୁଁ ଜାଣିନାହିଁ। ଏମିତି ଗୋଟେ ଟୋକା ମୋ ସାର୍ ଯୁକ୍ତି କଲା କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ନୁଗା ଭିତରେ ପୁରାଇ 2 ଥର କାଚିଦେଲି, ଏକାଥରେ ବେହୋସ।
ଓରତଳେ ପଡୁଛି। ମାଛ 20 କିଲୋ ବିକ୍ରି କରିକି ମ୍ୟୁଜିକ୍ ଭିଡ଼ିଓ କରୁଛି, ତମେ ଯଦି ନ କରିବ ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲ ବୁଡ଼ିଯିବ।
ଖାଇବାଟା ମେଫେୟାରରୁ ଆଣି। ଶୁଣ, ବର୍ତ୍ତମାନ ସକାଳ ଟାଇମ୍, ମେଫେୟାରରୁ ଆଗେ ଛତୁଆ ପାଣି ଟିକେ ମଗେଇ ଦିଅ।
ଛତୁଆ ପାଣି ମେଫେୟାର?
ଆଉ
ମୋର ଗୋଟେ ଗୋଟା ଖାସି ବାରିପଦାରୁ ମଗେଇଦବ, ତା ଦେହରେ ମସଲା ପୁରୀ ପଡ଼ିବ, ମୁଁ ତାକୁ ଖାଇବି।
ଶଳା, ଏସି ବସ୍ରେ ମତେ ବାରିପଦା ଯିବାକୁ ପଡ଼ିବ।
ଓଟ ରାଇତା ମିଳିବ କି?
ତୋ ଘରେ ତୋ ମା ରାଇତା ମିଳିବ ଶଳା, ଉଠ।
ଯଦି ନ ହଉଛି, 5 ଗୁଡ଼ିଏ ସାର୍କ ଲାଞ୍ଜ ମିଳିବ କି?
ହଁ।
କଷା ହେଇଯାଇଥାନ୍ତା, ମୁଁ ଖାଇ ଦେଇଥାନ୍ତି।
ଗୋଟେ ତିମି ମୁଣ୍ଡ ଫ୍ରାଏ ହବ କି?
ତିମି ମୁଣ୍ଡ ହବନି, ତିମି ହବ।
ତିମି ମାଛ ଫ୍ରାଏ ମୁଣ୍ଡ? ଏ ତିମି ମାଛ ବା ଯେଡ଼ିକିଟେ ମୁଣ୍ଡଟା ହବ, ତୁ ବା ସେଡ଼ିକିଟେ ହବୁନୁ। ତାପରେ କ'ଣ ଚଢ଼ିକି ଖୋଳି ଖାଇବୁ?
ଓଟ ପକ୍ଷୀ ଆମଲେଟ୍ ମିଳିବ କି?
ଓଟ ପକ୍ଷୀ ଆମଲେଟ୍? ଏ ଶଳା, ତୁ ଶଳା ଅଷ୍ଟପରି କରିବା ପରେ ତୋ ମୁଣ୍ଡ ହଉଛି 100 ଟଙ୍କା।
ହଁ।
ତୁ ଶଳା ତାଙ୍କ ସହିତ କାଇଁ ବାୟା ହଉଛୁ, ଓଦ ସହିତ ବୁହା ବେଳ? ଚୁପ୍ ହେଇକି ଠିଆ ହ। ଚାଲ।
2 ଟଙ୍କିଆ କୋରିଓଗ୍ରାଫର ଆର ପୁଣି କଥାବାର୍ତ୍ତା ଦେଖ।
ଆଜ୍ଞା। ଆପଣଙ୍କର
ହେଇ ଦେଲ ଦେଲ, ଏଗୁଡ଼ା ଦିଅ, କାଖଟା ଦିଅ, କାଖଟା ଦିଅ, କାଖଟା ମେକଅପ୍ ପଛଟା। ମାରି ପକେଇଲା, ମାରି ପକେଇଲା ଇଲୋ, ମାରି ପକେଇଲା, ମାରି ପକେଇଲା ଲୋ, ମାରି ପକେଇଲା,
ଏଠି ସବୁ ପାଗଳ, ମୋ ଭଳିଆ ହିରୋ ଏଠିକି ଆସିବା କଥା ନୁହଁ।
ଶଳା, ମୁଁ ସକାଳୁ ପରେ ପଇସା ଖର୍ଚ୍ଚ କରି କରି ନୟା ତ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି। ଏ ଶଳା, ତୁ ସେଠି କାହିଁକି ହସୁଛୁ ଶଳା?
ମାରି ପକେଇଲା, ମାରି ପକେଇଲା।
ଠିକ ଅଛି ମ୍ୟାଡ଼ାମ।
ଇଏ ପ୍ରଡ୍ୟୁସର ବାବୁ ପାଖକୁ ଆସୁନାହାନ୍ତି।
ହଁ, କହୁନାହାନ୍ତି।
ଶାନ୍ତି ପାଇଗଲା, ଶାନ୍ତି ପାଇଗଲା ଯୋଗଣିଖିଆ।
ମୋକ୍ଷ ପାଇଗଲି।
ହଁ, କେମିତି ହଉଥିଲା ଦେଖ। ଗୋଟେ କାମ କର, ଯେଉଁ ବାସିଲାରି ପାଣି ମିଳେ
ହଁ, ଆଉ ସେଟା ବାସିଲାରି ନା ସଜଲାରି?
ସେଇ ପାଣିରୁ 4ଟା ମଗେଇବ।
ବାସିଲାରି ନାଳ ପାଣି ପିଇଥାଉ, ଏଇଠି ଆସି କହୁଛି ବାସିଲାରି। ଆଇସ୍ ବକ୍ସରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅଛି, ମୁଁ ନେଇ ଆସ।
କ'ଣ ଆଇସି ବକ୍ସ? ଆରେ ଶଳା, ତୁ ଆଇଲା ବେଳକୁ ତାରିଣୀ ବସ୍ତ୍ରାଳୟ ପଲିଥିନ୍ ଧରିକି ଆସିଥିଲୁ।
ଶୁଣ, ମୋର ସେ ଯେଉଁ ଅଟୋ ଭିତରେ ଯେଉଁ ଫ୍ରିଜ୍ଟା ନେଇକି ଆସିଥିଲି, ତା ଭିତରେ ଗୋଟେ ହଟ୍ କଫି ଅଛି, ସେଇଟା ନେଇକି ଆସ, ମୁଁ ପିଇବି।
ମ୍ୟାଡ଼ାମ, ତମେ ପା ଆଇଲା ବେଳକୁ ସେ ଯେଉଁ ମୂଲିଆ ନିଅନ୍ତି ଷ୍ଟିଲ୍ ଟିଫିନଟା ଧରିକି ଆଇଛ, ସେଇଟାକୁ ଫ୍ରିଜ୍ କହିଲେଣି କି?
ହଉ ହଉ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
କରନ୍ତୁ।
ହେ ଯା ମ। ବର୍ତ୍ତମାନ ସାର୍ କ'ଣ କରିବା ଆମେ ସାର୍?
ହଁ, ଏବେ ଆମେ ଯିବା, ଶିଖିବା।
ଶିଖିବା।
ଚାଲ, ଗୀତ ଗୀତ ଗୀତ। ମୁଁ ଗୋଟେ ଗବଗଣ୍ଡ।
ହଁ ସାର୍, ମୁଁ ଗୋଟେ କରିକି ଦେଖୁଛି।
ବାସ୍, ସେମିତି ନାଚ।
ମୁଁ ଗୋଟେ ଗବ। ସାର୍, ସାର୍ କ'ଣ ହେଲା କି?
କାଲି କ୍ଷୀର ଦିଲ ସେମ୍ ନାତ ଗାଈ ଏମିତି ମାରିଥିଲା। ତମର ଆଉ ତାଙ୍କର ଗୋଟେ କି ସିନ୍ଟେ ଯିବ, ଖାଲି ଚୁମ୍ବନ ଚାମ୍ବନ।
ନା ନା, no no no, not at all, not at all.
କ'ଣ
Sir, କେବେ ବି ମୁଁ ତାଙ୍କୁ କିସ୍ କରିପାରିବିନି। ସାହି ପଡ଼ିଶାରେ କ'ଣ ଭାବିବେ?
କ'ଣ କରିପାରିବନି ତ? ଅଷ୍ଟରେ ବା ତତେ ଓଲାରି ପକେଇଥିଲା ଇଏ କୋଉଠି। ନାଚ ନାଚ ନାଚ।
ଗୋଲାପ ନହେଲେ ଦିଅଲ ମତେ ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ, ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ସାର୍ ଟିକେ ରୁହନ୍ତୁ, ମୋ ସାଇଆଟା ଖସିଗଲା।
ସେଇଥିପାଇଁ କହୁଛି ଗୋଟେ ଭଲ ହିରୋଇନ୍ ଆଣ।
ବାଘ ହିରୋଇନ ନୁହଁ, କିଏ ଆଗକୁ ଆଣିଛି, କାହିଁକି ଆଣିଛି? ମୋ ସ୍ତ୍ରୀ ଆଠୁ ଭଲ ନାଚିଥାନ୍ତା।
ଚାକରାଣୀ କ୍ୟାରେକ୍ଟର କରିବାକୁ ଯୋଗ୍ୟତା ନାହିଁ।
ଯୋଗ୍ୟ ନାହିଁ ବା। ଛି, ସେ ପ୍ରଡ୍ୟୁସର ମୋ ଲାଜ ନାହିଁ।
ହଁ ଏବେ ଯୋଗଣି ଖିଆ ଏପଟକୁ ଆଇଲୁ। କ'ଣ ମୋ ଚାକରାଣୀ କ୍ୟାରେକ୍ଟର କରିବାକୁ ଯୋଗ୍ୟ ନୁହଁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ
ଦେଖନ୍ତୁ ଆଉ ଆଜ୍ଞା, ଆପଣ ତମେ ତୁ ତମ ମୁହଁରେ କୁକୁର ମୁତୁ ଆଉ କଥାବାର୍ତ୍ତା କଲ ଏଠି ଆସିକି, ଆଉ ହାଣିଦେବି, ମତେ ଚିହ୍ନି ନା। ମତେ ଏଠି ଡାକି କହିବ ମୁଁ ଚାକରାଣୀ ହବାକୁ ଯୋଗ୍ୟ ନୁହଁ। ଆଲୋ ମୋର ପରା ଜବାନୀ ଅଛି, ହଲେଇ ଦେବି ଗଳି ପଡ଼ିବ। ଆଁ, ଏଇଟା ଅସଲ। ସେ କ୍ୟାମେରା କୁଆଡ଼େ ଗଲା? ଆଜି କିଛି ରଖିବିନି, ସବୁ ଭାଙ୍ଗିବି ଆଜି। ଆଜି ତାଣ୍ଡବ ନାଚିବି, କିଛି ରଖିବି। ସେ କ୍ୟାମେରାକୁ ଛେଚେ ଆଗେ। ତମକୁ ନୁହଁ, ସେ କ୍ୟାମେରାଟାକୁ ଭାଙ୍ଗେ, ସେ କ୍ୟାମେରାଟାକୁ ଭାଙ୍ଗେ।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି।
1999 ମସିହା ମହାବାତ୍ୟାଟା ପାରେଇଗଲା ନା କ'ଣ ଆଙ୍କ ଉପରେ? ଆଉ କୋଉଠି ପାନ ଦିଟା ଖାଇବାକୁ ପଳେଇଲି ଯେ କ'ଣ ସବୁ ସାଇଲେଣ୍ଟ ଟଚଅପ୍ ଦେଇଦିଏ, ମୋର କ'ଣ ବାପାର ଯାଉଛି।
ମା ମରିବାକୁ ଶ୍ୱଶୁର।
ସାର୍, ଏବେ ବି ସମୟ ଅଛି, ଆପଣ ବର୍ଷା ପ୍ରିୟଦର୍ଶିନୀ ସହିତ କଥା ହୁଅନ୍ତୁ, ମୁଁ ଛୋଟେଇ ଛୋଟେଇ ଗୀତଟାକୁ ସାରିଦେବି।
ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଅ ପ୍ରୋବୋ ଆପ୍ଲିକେସନ୍ ଡାଉନଲୋଡ୍ କର, 25 ଟଙ୍କା welcome bonus ପାଅ।